ବ୍ରହ୍ମପୁର ଶକ୍ତିନଗରରେ ଅଘଟଣ। ସନ୍ଦେହଜନକ ଅବସ୍ଥାରେ ଶ୍ୱଶୁର ଘରୁ ମିଳିଲା ଡାକ୍ତର ଜ୍ୱାଇଁଙ୍କ ମୃତଦେହ। ଘଟଣାସ୍ଥଳରେ ଗୋସାଣୀ ନୂଆଗାଁ ଥାନା ପୋଲିସର ଖୋଳତାଡ଼। ଆତ୍ମହତ୍ୟାର କାରଣ ସ୍ପଷ୍ଟ। ଗଜପତି ଜିଲ୍ଲା ଚିକିତ୍ସାଳୟର ମେଡିସିନ ବିଭାଗରେ କାର୍ଯ୍ୟରତ ମୃତ ସୁରେନ୍ଦ୍ରନାଥ ରଥ। କେନ୍ଦ୍ରାପଡ଼ାରେ ନିଆରା ଢଙ୍ଗରେ କୁମ୍ଭୀର ସଚେତନତା କାର୍ଯ୍ୟକ୍ରମ। ନଦୀରେ ବୋଟ୍ରେ ବୁଲି ମାଇକ୍ରେ ଗୀତ ବଜାଇ ସଚେତନ କରୁଛନ୍ତି ବନ କର୍ମଚାରୀ। ଡଙ୍ଗାରେ ହୋର୍ଡିଂ ସହ ବିଭିନ୍ନ ସ୍ଥାନରେ ମରାଯାଉଛି ପୋଷ୍ଟର। ଗାଧୁଆ ସ୍ଥାନରେ ଲାଗୁଛି ବ୍ୟାରିକେଡ୍। କୋରାପୁଟ ଦଶମନ୍ତପୁର ମୋରାନ ଜଳଭଣ୍ଡାରରେ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସକୁ ବିତିଲା 2 ବର୍ଷ। କାମ ଆରମ୍ଭ ହେଉନଥିବାରୁ ତେଜୁଛି ଅସନ୍ତୋଷ। ଦେଶୀ ଡଙ୍ଗାରେ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି ଲୋକେ। ଚତୁର୍ଦ୍ଧା ବିଗ୍ରହଙ୍କୁ ଲାଗି ହେଲା ରାହୁ ରେଖା। ଗୁପ୍ତନୀତି ପାଇଁ ଅପରାହ୍ନ 3ଟାରୁ 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ସ୍ନାନ ପୂର୍ଣ୍ଣମୀ ଦିନ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ହେବା ପରେ ଶ୍ରୀଜୀଉଙ୍କ ଶ୍ରୀମୁଖରୁ କାଢ଼ି ଦିଆଯାଇଥିଲା ରାହୁ ରେଖାକୁ। ରାୟଗଡ଼ା ଗୁଣପୁର 6 ପଞ୍ଚାୟତର ଆଦିବାସୀ ଛୁଅନ୍ତିନି ନିଶାଦ୍ରବ୍ୟ। ସ୍ଥାନୀୟ ଦୋକାନରେ ବି ମିଳେନି ବିଡ଼ି, ସିଗାରେଟ, ଗୁଟଖା କି ପାନ ମସଲା। ନିଶାର ଭୟାବହତା ବୁଝି ତାଠାରୁ ଦୂରେଇବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।